ବାର୍ଷିକ ଉପଲକ୍ଷେ ମୁଁ ବିଶ୍ୱନାଥ ସ୍ୱାଇଁ କାଳିକାପ୍ରସାଦ ଗ୍ରାମବାସୀ ତରଫରୁ, ମା ପାଟଚଣ୍ଡୀ ଗଣନାଟ୍ୟ ତରଫରୁ ଏବଂ ଜୀବନ ଜ୍ୟୋତି ଯୁବ କ୍ଲବର ସମସ୍ତ ସଦସ୍ୟମାନଙ୍କ ତରଫରୁ ଉପସ୍ଥିତ ଥିବା ସମସ୍ତ ଦର୍ଶକମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ବର୍ତ୍ତମାନ ଆମେ ଏଇ ନାଟକଟିକୁ ସୁନ୍ଦର ଭାବରେ ଗଢ଼ି ତୋଳିବା ପାଇଁ ଯେଉଁମାନଙ୍କର ହାତ ଅଛି, ସେଇମାନଙ୍କୁ ସମ୍ବର୍ଦ୍ଧିତ କରିବାକୁ ଯାଉଛୁ। ଗୋଟିଏ କୁମ୍ଭାର ଛୋଟ ମାଟି ପିଣ୍ଡୁଳାକୁ ସୁନ୍ଦର କଳସୀଟିଏ ସଜେଇ ଦିଏ, ଯୋଉ କଳସୀ କି ଠାକୁରଙ୍କ ପୂଜାରେ ଲାଗେ। ଠିକ ସେମିତି ଜଣେ ଶିକ୍ଷକ କୁନି କୁନି ଛୋଟ ଛୋଟ ପିଲାମାନଙ୍କୁ ତାଙ୍କର ନିଜର ଶିକ୍ଷା ବଳରେ ତାଙ୍କୁ ଉଚ୍ଚ ଶିକ୍ଷିତ କରିଥାନ୍ତି। ଏଇ କାଳିକାପ୍ରସାଦ ମାଟି ହେଉଛି କଳାର ମାଟି। ପ୍ରତ୍ୟେକ ଶରୀରରେ, ପ୍ରତ୍ୟେକ ରକ୍ତ ବିନ୍ଦୁରେ କଳା ଭରି ରହିଛି। ଆମେ ଦୈନନ୍ଦିନ ଜୀବନରେ ଯାହା ବି କରୁଛେ, ତାହା ହେଉଛି ଏକ କଳା। କଳାକୁ ସୁନ୍ଦର ସାବଲୀଳ କରିବା ପାଇଁ ଜଣେ ଶିକ୍ଷକଙ୍କର ତଥା ନିର୍ଦ୍ଦେଶକଙ୍କର ଭୂମିକା ଅଧିକ ଥାଏ। ଗୋଟେ ମାଟି ପିଣ୍ଡୁଳାକୁ କଣ୍ଢେଇର ରୂପ ଦେଇ, ଯେମିତି ମୂର୍ତ୍ତିର ରୂପ ଦେଇ, ଗୋଟେ ମାଟି ପିଣ୍ଡୁଳାକୁ ମୂର୍ତ୍ତିର ରୂପ ଦେଇ ଯେମିତି ପୂଜା କରିଥାନ୍ତି, ଠିକ ସେଇଭଳି ଜଣେ ନିର୍ଦ୍ଦେଶକ ଛୋଟ ଛୋଟ କଳାକାରମାନଙ୍କୁ ଆପଣମାନଙ୍କର ମନୋରଞ୍ଜନ ପାଇଁ ମଞ୍ଚରେ ଉପସ୍ଥିତ କରିବା ପାଇଁ ନିଜର ସମସ୍ତ ଶକ୍ତି ସାମର୍ଥ୍ୟ ପିଲାମାନଙ୍କ ଉପରେ ପ୍ରଦାନ କରିଥାନ୍ତି। ତେଣୁ ସେଇଭଳି ଜଣେ ମହାନ ନିର୍ଦ୍ଦେଶକ କାଳିକାପ୍ରସାଦ ମାଟି ପାଇଛି, ଯାହାଙ୍କର ନିର୍ଦ୍ଦେଶନାରେ ଆଜି ପର୍ଯ୍ୟନ୍ତ ବୋଧ ହୁଏ ମୋର ଦ୍ୱିତୀୟ ଶ୍ରେଣୀରୁ, ମୁଁ ଦ୍ୱିତୀୟ ଶ୍ରେଣୀରୁ ଆଜି ପର୍ଯ୍ୟନ୍ତ ତାଙ୍କରି ନିର୍ଦ୍ଦେଶନାରେ ବୋଧେ ଅଭିନୟ କରିଆସୁଛି। ତେଣୁ ସେ ମହାନ ନିର୍ଦ୍ଦେଶକଙ୍କୁ ମୋ ତରଫରୁ ହାର୍ଦ୍ଦିକ ପ୍ରଣାମ। ବର୍ତ୍ତମାନ ମୁଁ ଆମ ଗ୍ରାମର ଗ୍ରାମ୍ୟ କମିଟିର ସଭାପତି ଶ୍ରୀଯୁକ୍ତ ଜଗବନ୍ଧୁ ସ୍ୱାଇଁଙ୍କୁ ଅନୁରୋଧ କରୁଛି, ଶ୍ରୀ ମହାଶୟ ନିର୍ଦ୍ଦେଶକ ଶରତ ଚନ୍ଦ୍ର ଦାସଙ୍କୁ ମଞ୍ଚ ଉପରକୁ ପାଛୋଟି ଆଣିବା ପାଇଁ। ଧନ୍ୟବାଦ ସାର୍। ଆପଣଙ୍କ ନିର୍ଦ୍ଦେଶନାରେ ବୋଧେ ଆମ ଗ୍ରାମରେ ଯେତେ ଗୋଟି ନାଟକ ପ୍ରଦର୍ଶିତ ହୋଇଛି, ନିଶ୍ଚିତ ତାହା ଉଚ୍ଚକୋଟୀର ହୋଇଛି। ତେଣୁ ମୁଁ ଆମ ଗ୍ରାମର ଗ୍ରାମ୍ୟ କମିଟିର ସଭାପତି ଶ୍ରୀଯୁକ୍ତ ଜଗବନ୍ଧୁ ସ୍ୱାଇଁଙ୍କୁ ଅନୁରୋଧ କରୁଛି। ଏବଂ ନାଟକ ପିଲାମାନେ ନାଟକ କରନ୍ତି, କିନ୍ତୁ ସେ ନାଟକଟି କେମିତି ସୁଚାରୁ ରୂପେ ପରିଚାଳିତ ହେବ, ସୁଚାରୁ ରୂପେ ସମ୍ପାଦିତ ହେବ, ତାହାକୁ ପରିଚାଳନା କରିବା ପାଇଁ ପରିଚାଳନାର ଭାର ଥାଏ ମ୍ୟାନେଜରଙ୍କ ପାଖରେ। ଆମ ଗାଁର ଜଣେ କୁନି କଳାକାର କହିଲେ ଅତ୍ୟୁକ୍ତି ହେବ ନାହିଁ, ଯିଏକି ଆଜକୁ ପ୍ରାୟ 15 ଦିନ ନିଜର ଖାଇବା ପିଇବା ଭୁଲି ସମସ୍ତ ପିଲାମାନଙ୍କୁ ଏକଜୁଟ କରି ସମସ୍ତଙ୍କ ପଛରେ ନିଜର ପ୍ରତ୍ୟେକଟି ସମୟକୁ ଅତିବାହିତ କରିଛନ୍ତି। ସେଇଭଳି ଜଣେ ଯୁବକ ହେଉଛନ୍ତି ରମେଶ ଚନ୍ଦ୍ର ପଟ୍ଟନାୟକ। ତେଣୁ ମୁଁ ଶ୍ରୀ ଜଗବନ୍ଧୁ ସ୍ୱାଇଁଙ୍କୁ ଅନୁରୋଧ କରୁଛି, ଏହି କୁନି କଳାକାରମାନଙ୍କୁ ମଧ୍ୟ ଉପହାର ଦେଇ ସମ୍ବର୍ଦ୍ଧିତ କରିବେ। ଏବଂ ଏହାପରେ ମା ପାଟଚଣ୍ଡୀଙ୍କର 38ତମ ଜନ୍ମବାର୍ଷିକ ଉତ୍ସବକୁ ମହା ଆଡମ୍ବରରେ ଗ୍ରାମ୍ୟ କମିଟି ତରଫରୁ ସୁଚାରୁ ରୂପେ ସମ୍ପାଦନ କରିଥିବାରୁ ଆମ ଗ୍ରାମ୍ୟ କମିଟିର ସଭାପତି ଶ୍ରୀଯୁକ୍ତ ଜଗବନ୍ଧୁ ସ୍ୱାଇଁଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ମୁଁ ସନ୍ତୋଷ ସ୍ୱାଇଁଙ୍କୁ ଅନୁରୋଧ କରୁଛି।
ପରିଶେଷରେ ଆମର ନିର୍ଦ୍ଦେଶକ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ଦାସଙ୍କୁ ମୁଁ ଅନୁରୋଧ କରୁଛି, ସେ ଆମ ନାଟକ ବିଷୟରେ କିଛି କହିବେ।
ଉପସ୍ଥିତ ଆଜିର ମୋର ଗୁରୁ ଗୁରୁଜନ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ସର୍ବପ୍ରଥମେ ଆଜି ନାଟକ ଡାଇରେକ୍ଟର ଶରତ କୁମାରର ନମସ୍କାର ଏବଂ କୁନି କୁନି ପିଲାମାନଙ୍କୁ ମୋର ସ୍ନେହ ଆଶୀର୍ବାଦ। ଦର୍ଶକ ବନ୍ଧୁ, ମୁଁ ଆଜି ଯଦି କାହିଁ ଗଞ୍ଜାମ, କାହିଁ ବ୍ରହ୍ମପୁର, କାହିଁ ବାଲେଶ୍ୱର, କାହିଁ ଭଦ୍ରକ ପରିଚିତ, କେବଳ ଏ ମାଟିରୁ ହିଁ ମୁଁ ପରିଚିତ। ମୋ ଗୁରୁ ଆଜି ସ୍ୱର୍ଗୀୟ ବସନ୍ତ କୁମାର ସ୍ୱାଇଁଙ୍କ ପାଇଁ, ସେ ଆଜି ଆମ ଗହଣରେ ନାହାନ୍ତି, ତାଙ୍କ ପାଇଁ ମୁଁ ତାଙ୍କୁ ସାଇକେଲରେ ନେଇକି ଯାଇଛି ଯାତ୍ରା ଶିଖିବା ପାଇଁ, ଶିଖିଛି। କିନ୍ତୁ ଦର୍ଶକ ବନ୍ଧୁ, ଏ ଯାତ୍ରା ଆପଣଙ୍କର, ଆପଣଙ୍କ ପାଇଁ, ଆପଣଙ୍କ ନିମନ୍ତେ। ତେଣୁ ଯାତ୍ରାଟିକୁ ଧୀର ଚିତ୍ତ ସ୍ଥିର ମସ୍ତିଷ୍କରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ କରି ନାଟକଟିକୁ ଦେଖିବା ପାଇଁ ଅନୁରୋଧ ମୋ ତରଫରୁ ତଥା ଆମ ଗ୍ରାମ୍ୟ କମିଟି ତରଫରୁ। ନାଟକଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଉପଲବ୍ଧ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ। ଏକ ଭିନ୍ନ ସ୍ୱାଦର ନାଟକ। ତାପରେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଆମେ କେବେ ନାଟକ କରୁଥିଲୁ, ସେ ନାଟକ ତ ଆମ ସାଙ୍ଗସାଥିମାନେ ଆଉ ନାହାନ୍ତି। ପୁଣି ପିଲାମାନଙ୍କ ଅନୁରୋଧ କ୍ରମେ ଏ ବର୍ଷ ଆପଣଙ୍କ ଗହଣରେ ମୁଁ ଟିକେ କଳା ବୋଳି ହେଇଛି। ଯାହା ହଉ, ମୁଁ ଭୁଲ କରିଛି କି ଠିକ କରୁଛି ତା ମୁଁ କହିପାରୁନି, ଭୁଲ ହେଇପାରେ। କାହିଁକି କି ମୁଁ କାଲି ବି ଗୋଟେ ନାଟକ ସାରିକି ଆସିଲି ଆଇଁଷା ଖୋଲ, ମୁଁ ପାଠ ପ୍ରତି ସେତେ ଧ୍ୟାନ ଦେଇନି। ତଥାପି ନାଟକ ଶହେ ଶହେରେ ନାଟକ ହବ। ଆପଣମାନେ ନାଟକଟିକୁ ଶାନ୍ତିପୂର୍ଣ୍ଣ ଭାବେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ କରି ଦେଖିବା ପାଇଁ ମୋ ତରଫରୁ ଆପଣଙ୍କୁ ବିନମ୍ର ଅନୁରୋଧ। ତାପରେ ମୁଁ ଆମର ଗ୍ରାମ୍ୟ କମିଟି ସଭାପତି ମହୋଦୟଙ୍କୁ କିଛି କହିବି, ସେ ଆପଣଙ୍କୁ ଯାତ୍ରା ବିଷୟରେ କିଛି ସୂଚନା ଦେବେ।
ମା ପାଟଚଣ୍ଡୀଙ୍କର ଜନ୍ମ ବାର୍ଷିକ ଉତ୍ସବରେ ସମସ୍ତ କଳାପ୍ରେମୀ ବନ୍ଧୁମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ଗୁରୁଜନମାନଙ୍କୁ ଭୂମିଷ୍ଠ ପ୍ରଣାମ। ସେଇ ମାଙ୍କ ଆଶୀର୍ବାଦରୁ ଆମର ଗ୍ରାମରେ ଆଜକୁ 87 ମସିହା ଠାରୁ ପାଳିତ ହୋଇଆସୁଛି। ମାତ୍ର ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ବସନ୍ତ କୁମାର ସ୍ୱାଇଁଙ୍କ ନିର୍ଦ୍ଦେଶରେ ଏହି ନାଟକ ଆରମ୍ଭ ହୋଇଥିଲା। କିନ୍ତୁ ଆଜି ଗୋଟେ ସୁଯୋଗ ମିଳିଛି ସମସ୍ତଙ୍କ ଗହଣରେ ଆଜି ଦୁଃଖ ସୁଖ ଭଲ ମନ୍ଦ ବାଣ୍ଟିବା ପାଇଁ। କିନ୍ତୁ ସେ ଆମ ପାଖରେ ନାହାନ୍ତି। ସେଇ କଳାକୁ ବଜାୟ ରଖିବା ପାଇଁ ଆମ ଗ୍ରାମର ପ୍ରତ୍ୟେକ ଯୁବକ ଏକ ସଙ୍ଗରେ ସମସ୍ତେ ମିଳିମିଶି ପ୍ରଥମ ରଜନୀ ସାରିଛି, ମାତ୍ର ଆଜି ଶେଷ ରଜନୀରେ ପ୍ରତ୍ୟେକ ଯୁବକ ଭାଇମାନେ ଏବଂ ଆମର ସହକର୍ମୀ ସବୁ ସମସ୍ତେ ମିଶି ଏଇ ପର୍ବଟିକୁ, ମାଙ୍କର ଜନ୍ମ ବାର୍ଷିକ ଉତ୍ସବକୁ ପାଳନ କରନ୍ତି। କିନ୍ତୁ ଆଜି ଯେଉଁ ନାଟକ ହେବାକୁ ଯାଉଛି, କେତେ ଦୂର ଆପଣଙ୍କ ପାଖରେ ସେ ସଠିକ ପହଞ୍ଚାଇ ପାରିବେ କି ନାହିଁ, ତାହା ହିଁ ଆପଣ ବିଚାର କରିବେ। କିନ୍ତୁ ସମସ୍ତଙ୍କୁ ମୋର ବିନୀତ ଅନୁରୋଧ, ଆଜିର ଏଇ ଯୋଉ କଳା ନାଟକଟିକୁ ସମସ୍ତେ ଶାନ୍ତିପୂର୍ଣ୍ଣ ଓ ସଦ୍ଭାବରେ ଗ୍ରହଣ କରି ଉପଭୋଗ କରିବେ ଏବଂ ଗ୍ରାମର ସମସ୍ତ ଯୁବକ ବନ୍ଧୁ ତାଙ୍କର ସଚେଷ୍ଟ ମଧ୍ୟରେ ଏସବୁର ଆଗେଇ ଚାଲିଛି। କିନ୍ତୁ ସେ ତାଙ୍କର ହ୍ୟାଲୋ, ସେ ଯେଉଁ କଳା କରୁଛନ୍ତି, ସେ ଏଇଭଳି କଳା ଲାଗି ରହୁ ଏବଂ ସମସ୍ତଙ୍କ ଉତ୍ସାହ ଉଦ୍ଦୀପନା ରହୁ।
ଏବଂ ସମସ୍ତଙ୍କର ଆଗ୍ରହ ଆମରି ପ୍ରତି ସେମିତି ରହୁ। ମୁଁ ମୋର ଏତିକି ବକ୍ତବ୍ୟ କରି ଜୟ ଜଗନ୍ନାଥ।
ବର୍ତ୍ତମାନ ସମୟ ପାଖେଇ ଆସିଲାଣି, ଆମେ ସଭା ସାଙ୍ଗ କରୁଛୁ। ପରିଶେଷରେ ଆଜିର ନାଟକର ନିର୍ଦ୍ଦେଶକ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ଦାସଙ୍କୁ ମୁଁ ଅନୁରୋଧ କରୁଛି, ଆମର ସେଇ ମହାନ ଗୁରୁ ଯିଏକି ଆମ ଗହଣରେ ଆଜି ନାହାନ୍ତି, କିନ୍ତୁ ତାଙ୍କ ସ୍ମୃତି ରୂପରେ ତାଙ୍କର ସ୍ମୃତି ସ୍ତମ୍ଭ ଆମ ଯାତ୍ରା ପେଣ୍ଡାଲର ବାମ ପାର୍ଶ୍ୱରେ ସ୍ଥାନିତ ହୋଇଛି। ମୁଁ ତାଙ୍କୁ ଅନୁରୋଧ କରୁଛି ସେଇ ସ୍ୱର୍ଗତ ବସନ୍ତ କୁମାର ସ୍ୱାଇଁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ପାଇଁ। ଏତିକି କହି ଆଜିର ସଭାକୁ ସାଙ୍ଗ କରିବା ପାଇଁ ମୁଁ ଅନୁରୋଧ କରୁଛି।